ବୌଦ୍ଧ ଜିଲ୍ଲା କଣ୍ଟାମାଳ ଆଥଲେଟିକ୍ ଆସୋସିଏସନ ଦ୍ୱାରା ପ୍ରଥମ ମହିଳା ଫୁଟବଲ ଖେଳ ସ୍ଥାନୀୟ କଲେଜ ପଡ଼ିଆରେ ଆୟୋଜନ ହୋଇଥିବା ବେଳେ ଏଥିରେ ସମ୍ବଲପୁର ଜିଲ୍ଲା ଓ ବରଗଡ଼ ଜିଲ୍ଲାର କଦଲୀପାଳି ଫୁଟବଲ ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ଉଭୟ ଟିମ୍ ଚିତ୍ତାକର୍ଷକ ଖେଳ ଦେଖାଇଥିଲେ ମଧ୍ୟ ସମ୍ବଲପୁର ଦଳର ଜାନକୀ ଓରାମ ଗୋଟେ ଗୋଲ ମାରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟସୀମା ଭିତରେ ବରଗଡ଼ ଦଳ ଗୋଲ ପରିଶୋଧ କରିନପାରିବାରୁ ସମ୍ବଲପୁର ଟିମ୍ 1-0 ଗୋଲରେ ବିଜୟ ହାସଲ କରିଥିଲେ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଏବଂ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପଦ୍ମାଳୟା ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଉ ଏହି ଖେଳ ଦେଖିବାକୁ ବହୁ ସଂଖ୍ୟକ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
କିନ୍ତୁ ବରଗଡ଼ ହାତକୁ ବଲ୍ ପୁଣି ଚାଲି ଆସିଛି। ସୁନ୍ଦର ପାସ୍ ଦେଇଛନ୍ତି ବରଗଡ଼ର ଖେଳାଳି, କିନ୍ତୁ ଡିଫେନ୍ସ ମହଜୁଦ। ସମ୍ବଲପୁର ଡିଫେନ୍ସ କ୍ଲିୟର କରିଛନ୍ତି ବଲ୍। ହାତରେ ବଲ୍, ଗୋଟେ ଗୋଲରେ ଅଗ୍ରଣୀ ସମ୍ବଲପୁର। ଚେଷ୍ଟା କରୁଛି ବରଗଡ଼ ଗୋଲ ପରିଶୋଧ ପାଇଁ, କିନ୍ତୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।